ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଓଡ଼ିଶା ରାଜନୀତିରେ ଏବେ ଏହା ଜଳଜଳ। ଆଉ ଛୁପାଛୁପି ଖେଳ ନୁହେଁ, ସିଧାସଳଖ ପତିଆରା ବାଣ୍ଟି ନେବାକୁ ବିଜେପି ବିଜେଡି ଏବେ ଗଢ଼ିଲେଣି ମେଣ୍ଟ। ଏହାକୁ ନେଇ ଏବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁଛି ପଲିଟିକ୍ସର ତତଲା ହାୱା। ଏହାରି ଭିତରେ ବଡ଼ ଚର୍ଚ୍ଚା, କେଉଁ ଆସନ କିଏ ନେବ, ବିଜେଡି ବିଜେପି କିଭଳି କରୁଛନ୍ତି ଭାଗବଣ୍ଟା, କେଉଁଠି ଛିଡ଼ିଲାଣି ହିସାବ ଆଉ କେଉଁଠି ଲାଗିଛି ଟଣାଓଟରା। ଆସନ୍ତୁ ରାଜନୀତିର ଗଭୀର ଚର୍ଚ୍ଚାକୁ ମିଳୁଥିବା ଖବର ଅନୁସାରେ ମେଣ୍ଟ ଭାଗବଣ୍ଟା ଉପରେ ପକାଇବା ନଜର। ଯାହା ଚର୍ଚ୍ଚା ହେଉଛି, ଏବେ ସୁଦ୍ଧା ବିଜେଡି ବିଜେପି ମଧ୍ୟରେ 21 ଲୋକସଭା ଆସନରୁ 8-8 ହିସାବରେ ସରିଛି ଭାଗବଣ୍ଟା। ଏହି କ୍ରମରେ ବିଜେଡି ଭାଗରେ ପଡ଼ିଛି କଟକ, କୋରାପୁଟ, କନ୍ଧମାଳ, ଆସ୍କା, ବ୍ରହ୍ମପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର। ସେହିପରି ବିଜେପି ଭାଗରେ ପଡ଼ିଥିବା 8 ଆସନ ହେଉଛି ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ବରଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର। ତେବେ କେ ରହିଛି 5ଟି ଆସନକୁ ନେଇ, ଯେଉଁଥିପାଇଁ ଉଭୟ ବିଜେପି ଓ ବିଜେଡି ଟଣାଓଟରା ହେଉଥିବା କୁହାଯାଉଛି। ସେ ଚର୍ଚ୍ଚିତ 5 ଆସନଗୁଡ଼ିକ ହେଲା ଭୁବନେଶ୍ୱର, ପୁରୀ, କେନ୍ଦୁଝର, ଭଦ୍ରକ ଓ ନବରଙ୍ଗପୁର। ଭୁବନେଶ୍ୱର ହେଉଛି ରାଜ୍ୟ ରାଜଧାନୀ। ଏଠାରୁ ରିମୋଟ ସାରା ରାଜ୍ୟକୁ କଣ୍ଟ୍ରୋଲ କରିଥାଏ। ତେଣୁ 5 ଟର୍ମ ଧରି ପାୱାରରେ ରହିଥିବା ବିଜେଡି ଏହି କରିଡର ବା କ୍ଷେତ୍ରକୁ ନିଜ ଅକ୍ତିଆରରେ ରଖିବାକୁ ଚାହୁଁଛି। ଯଦି ଏମିତି ହୁଏ, ତେବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଆଉ ଭୁବନେଶ୍ୱର ପାଇଁ ମିଳିବନି ଟିକେଟ। ତେଣୁ ଗଭୀର ମାନସ ମନ୍ଥନ ଲାଗି ରହିଥିବା ଚର୍ଚ୍ଚା ହେଉଛି। ସେହିପରି ଆଉ ଏକ ଚର୍ଚ୍ଚିତ ଆସନ ହେଲା ପୁରୀ। ଶ୍ରୀ ଜଗନ୍ନାଥଙ୍କ ଧାମ ଆଉ ପରିକ୍ରମା ପ୍ରକଳ୍ପ ଓ ସୌନ୍ଦର୍ଯ୍ୟକରଣ କରି ବାହାବା ନେବାକୁ ଚାହୁଁଥିବା ବିଜେଡି ଏହି ଆସନ ଛାଡ଼ିବାକୁ ନାରାଜ। ତେବେ ଯଦି ଏହି ଆସନ ବିଜେପି ଛାଡ଼େ, ତେବେ ସମ୍ବିତ ପାତ୍ର କରିବେ କ'ଣ ବୋଲି ଉଠୁଛି ପ୍ରଶ୍ନ। ସେହିପରି ନବରଙ୍ଗପୁର ଏମ୍ପି ରହିଛନ୍ତି ରମେଶ ଚନ୍ଦ୍ର ମାଝୀ। ବିଜେପିର ବଳଭଦ୍ର ମାଝୀ ଓ କଂଗ୍ରେସର ପ୍ରଦୀପ ମାଝୀଙ୍କୁ ପରାସ୍ତ କରି ଗଡ଼ ଜିତିଥିଲେ ରମେଶ। ଆଉ ବିଜେଡିର ଭୋଟ ପ୍ରତିଶତ 33.78 ରହିଥିବା ବେଳେ କଂଗ୍ରେସର 30.20 ଏବଂ ବିଜେପିର 29.50% ଭୋଟ ରହିଥିଲା। ଅର୍ଥାତ୍ ବିଜେପି ଥିଲା ତୃତୀୟ ସ୍ଥାନରେ। ତେଣୁ ସେହି ଆସନ ଉପରେ ମଧ୍ୟ ବିଜେଡିର ତୀକ୍ଷ୍ଣ ଆଖି। ଭଦ୍ରକ କଥା ଯଦି ବିଚାର କରିବା, ତେବେ ବିଜେଡିର ମଞ୍ଜୁଲତା ମଣ୍ଡଳ 41.86% ଭୋଟ ପାଇଥିବା ବେଳେ ବିଜେପିର ଅଭିମନ୍ୟୁ ସେଠୀ 39.51 ଭୋଟ ପାଇଥିଲେ। ତେଣୁ ଏହି ଆସନକୁ ନେଇ ଉଭୟ ବିଜେପି ଓ ବିଜେଡି ଟଣାଓଟରା, କାରଣ ଭୋଟ ବ୍ୟବଧାନ ଖୁବ୍ କମ୍ ରହିଥିଲା। ଆଉ ଯଦି କେନ୍ଦୁଝର କଥା ଦେଖିବା, ତେବେ ପ୍ରଥମ ଥର ଲଢ଼ି ବିଜେଡିର ଚନ୍ଦ୍ରାଣୀ ମୁର୍ମୁ 44.75% ଭୋଟ ହାତେଇଥିବା ବେଳେ ବିଜେପିର ଅନନ୍ତ ନାୟକ 39.12% ଭୋଟ ପାଇଥିଲେ। ତେଣୁ ଏହି ଆସନ ବିଜେଡି ଛାଡ଼ିବାକୁ କୁନ୍ଥୁ କୁନ୍ଥୁ ହେବା ସ୍ୱାଭାବିକ। ତେବେ ମୋଟ ଉପରେ 21 ଆସନରୁ ବିଜେପିକୁ 14 ଆସନ ଏବଂ ବିଜେଡିକୁ 7 ଆସନ ଭାଗବଣ୍ଟା ହୋଇଥିବା କୁହାଯାଉଥିବା ବେଳେ ଏବେ ବିଜେଡି ପାଇଁ ବଡ଼ ପ୍ରଶ୍ନ ଯେ ନିଜ ଭାଗରେ ଚର୍ଚ୍ଚା ହେଉଥିବା 8 ଆସନରୁ କେଉଁ ସବୁ ଆସନ ଛାଡ଼ି କେଉଁ 7 ଆସନରେ ସନ୍ତୁଷ୍ଟ ହେବ। ସେହିପରି ବିଜେଡି କଥାରେ ସହମତ ହୋଇ ବିଜେପି ଭୁବନେଶ୍ୱର ଓ ପୁରୀ ଭଳି ଆସନ ଛାଡ଼ିବ କି, ଲାଗି ରହିଛି ଏହି ଚର୍ଚ୍ଚା। ଏଠାରେ କହି ରଖୁଛୁ ଯେ ଆଲୋଚନା ହେଉଛି କି ବିଜେପିର ମେଣ୍ଟ ପଛର ସର୍ତ୍ତ ହେଉଛି ଯେଉଁ 8 ଜଣ ପୂର୍ବ ସାଂସଦ ରହିଥିଲେ ସେମାନେ ସେହିସବୁ ଆସନରେ ହିଁ ରହିବେ ଏବଂ ଏହା ବାଦ ଆଉ 6 ଆସନ ବିଜେଡି ଛାଡ଼ିଦେଉ। କେବଳ ସମ୍ବଲପୁର ଆସନରେ ନୀତିଶ ଗଙ୍ଗଦେବଙ୍କ ସ୍ଥାନରେ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଏଣ୍ଟ୍ରି ମାରିପାରନ୍ତି। ସେପଟେ ବିଧାନସଭା କ୍ଷେତ୍ର କଥା ଦେଖିବା ତ ସେଇ 47ରୁ ବିଜେପି ପ୍ରାୟ 55 ସିଟ୍ ଦାବି କରୁଥିବା ବେଳେ ଏବେ 49 ଏବଂ ବିଜେଡି 98ରେ କୁଆଡ଼େ କଥା ଅଟକିଥିବା ଆଲୋଚନା ହେଉଛି। ତେବେ ମେଣ୍ଟରେ ଆସନ ଅଙ୍କ କେବେ କେମିତି କେଉଁଭଳି ଆବଣ୍ଟନ ହେଉଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।